3 ବର୍ଷ ପରେ ଆଜି ମୋ ପସନ୍ଦର ଖାଇବା ଇଟିଲି ଘୁଗୁନି କରିଛି। କରି ତ ଦେଇଛି, କିନ୍ତୁ ରିଆକ୍ସନ୍ କାହାର କ'ଣ ଆସିବ ଜଣା ନାହିଁ। Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଓଡ଼ିଶାରେ ବୋଧେ ଥଣ୍ଡା ପଡ଼ିବଣି ମୁଁ ଭାବୁଛି। ନାହିଁ, ତମେ ବୁଝିପାରିଲ ମୋ ଭାଷା? ବୁଝିପାରିଲ? ଅକ୍ଟୋବର ତ ସରିଲା, କିନ୍ତୁ ଏଠି ଥଣ୍ଡା ନାହିଁ, ପ୍ରବଳ ଗରମ। ଆଜି ଆମେ ମା ପୁଅ ବହୁତ ଖୁସି, କାରଣ ଯୁଗର ଡାଡ଼ି ଆସୁଛନ୍ତି। 2 ଦିନ ହେଲାଣି ସେ ଟ୍ରେନ୍ରେ ବସିଲେଣି। ବୁଧବାର ଦିନ ବସିଲେ, ଆଜି ଆସି ପହଞ୍ଚି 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 ରାତି ଯେଉଁ ଟ୍ରେନ୍ ଲେଟ୍ ଅଛି, ଟ୍ରେନ୍ ଦେଢ଼ ଘଣ୍ଟା ଭଳିଆ ଲେଟ୍ ଅଛି। ଆଉ ଏଥିପାଇଁ ଖୁସି, କାରଣ ମୁଁ ତ ଆଉ କାହା ସହିତ ହିନ୍ଦୀରେ କଥା ହେଇପାରିବିନି, କାରଣ ଶାଶୁଙ୍କ ସହିତ କଥା ହେଇପାରିବିନି, ସେ ବୁଝିପାରିବେନି। ଦେଢ଼ଶୁର ତ ତାଙ୍କ ଡ୍ୟୁଟିରେ ଗଲେ, କେହି ନାହାନ୍ତି ଘରେ, କେବଳ ମୋ ପୁଅର ମୋର। ଆଉ ମୋ ମନ କଥା କାହାକୁ କହିବି? ମୋର ଯାହା ବି କିଛି କଥା ହେବାକୁ ଇଚ୍ଛା ହେବ କି କ'ଣ, ସ୍ୱାମୀ ତ ପାଖରେ ଥିଲା, ତା ସହିତ କଥା ହେବି ନା। ସିଏ ତ ଓଡ଼ିଆରେ କଥାବାର୍ତ୍ତା ଜାଣିନାହାନ୍ତି, କିନ୍ତୁ ତାଙ୍କ ସହିତ ମୁଁ ହିନ୍ଦୀରେ କଥା ହୁଏ। ଯାହା ବି ହେଲେ ଆମେ ହିନ୍ଦୀରେ ତ ଦୁଇ ଜଣ ଫ୍ରିରେ କଥା ହଉ, ସବୁ କିଛି କଥା ହେବି, ସ୍ୱାମୀ ଝଗଡ଼ା ସବୁ ଚାଲିବ, ଖୁସି ଲାଗିବ। ଯାହା ହଉ, ମୁଁ ମୋ କଥା ସେୟାର କରିପାରୁଛି, ମୋ ମନ କଥା। ଆଉ ଶାଶୁଙ୍କ ସହିତ ତ ମୁଁ କଥା ହେଇପାରେନି, ଆଉ ଖାଲି ମୋ ପୁଅ ସହିତ ଯାହା କଥା ହେଉଛି, ମା ପୁଅ, ସେଥିପାଇଁ ମୁଁ ବହୁତ ଖୁସି। ସ୍ୱାମୀଙ୍କର ବି ଅବଜେକ୍ସନ୍ ଯେ କ'ଣ ପାଇଁକା ଆମ ଭାଷା ଶିଖୁନୁ ତୁ, ପୁଅ ସହିତ କ'ଣ ପାଇଁକା ତମ ଭାଷାରେ କଥା ହେଉଛୁ ଓଡ଼ିଆରେ, ଆମ ଭାଷା ଶିଖଉନୁ, ହିନ୍ଦୀରେ ତା ସହିତ କଥା ହେଉନି। ସେ ପୁଣି କହିବେ, ନାଇଁ ନାଇଁ, ମୁଁ କଥା ହେବିନି ତୋ ସହିତ। ହଁ ମାମା, ସେ କହିବେ, ମୁଁ ତୋ ସହିତ ମାଲାୟାଲମ କଥା ହେବି। ଯେତେବେଳେ ମାଲାୟାଲମ କଥା ହେବେ, ମୁଁ ହସିବି, ମୁଁ ଆଉ କିଛି କହିବିନି, ଚୁପ୍ ହେଇଯିବି। ସେ ପୁଣି ତାପରେ ହିନ୍ଦୀରେ କଥା ହେବେ। ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ମୋ ହଜବ୍ୟାଣ୍ଡ ସେଭେନ୍ ଲାଙ୍ଗୁଏଜ୍, ସାତ ଶିଖିଛନ୍ତି, ସାତ ପ୍ରକାର ଭାଷା ସେ ଶିଖିଛନ୍ତି। ସେ ଭାବନ୍ତୁ, ଯେତେବେଳେ ମୋ ସହିତ ସବୁ ଭାଷାରେ କଥା ହେବେ, ମୁଁ ତ କିଛି ବୁଝିପାରିବିନି। ତାଙ୍କ ଭାଷା ତ ମୁଁ ଜାଣିନି ନା, ବୁଝିପାରୁନି। ସେ ତାଙ୍କ ଭାଷା ମାଲାୟାଲମ ତ ଜାଣିଛନ୍ତି ଅବଶ୍ୟ, ତାଙ୍କ ମାତୃଭାଷା। ତାମିଲ ଜାଣିଛନ୍ତି, ତେଲୁଗୁ ଜାଣିଛନ୍ତି, ହିନ୍ଦୀ ତ ସେ ଜାଣିଛନ୍ତି, ଇଂଲିଶ ଜାଣିଛନ୍ତି। ସାଉଦି ଆରବରେ ରହୁଥିଲେ ତ ସାଉଦି ଲାଙ୍ଗୁଏଜ୍ ଜାଣିଛନ୍ତି, ସାଉଦି, ଫିଲିପିନ୍ସ ଜାଣିଛନ୍ତି, କାରଣ ସେଠି ରହିଲା ବେଳେ ସାଉଦି ଆରବରେ ତାଙ୍କର ଜଣେ ସାଙ୍ଗ ହେଇଯାଇଥିଲା, ଝିଅ ସାଙ୍ଗ, ସେ ହେଉଛି ଫିଲିପିନ୍ସର। ତ ତା ସହିତ କଥା ହେଇକି ସେ ଫିଲିପିନ୍ସ ଭାଷା ଶିଖି ଯାଇଛନ୍ତି। ଆଉ ସାଉଦି ଆରବରେ ଏଥିପାଇଁ ଥିଲେ, କାରଣ ମୋ ଶ୍ୱଶୁରଙ୍କର ସାଉଦି ଆରବରେ ହୋଟେଲ ଥିଲା। ତ ଦେଢ଼ଶୁର ଆଉ ମୋ ସ୍ୱାମୀ ଯାଇକି ବୁଝାବୁଝି କରୁଥିଲେ, କାରଣ ଶ୍ୱଶୁର ଏକ୍ସପାୟାର କରିଗଲେ। ତ ତାଙ୍କ ଯିବା ପରେ ଦୁଇ ଭାଇ ଯାଇକି ସାଉଦି ଆରବରେ ହୋଟେଲ ବିଜନେସଟା ସମ୍ଭାଳୁଥିଲେ। ତ ସେଠି ସିଏ ସାଉଦି ଆରବରେ ଲାଙ୍ଗୁଏଜ୍ ଶିଖିଛନ୍ତି। ଫିଲିପିନ୍ସ ତ ତାଙ୍କ ସହିତ କଥା ହେଇକି ସେ ଝିଅ ସହିତ ଶିଖି ଯାଇଛନ୍ତି। ଆଉ ମୋ ସହିତ ଯେତେବେଳେ ସିଏ ଏସବୁ ଭାଷାରେ କଥା ହେବେ, ମୁଁ କିଛି ବୁଝିପାରିବିନି, ମୁଁ ଅନେଇଥିବି ବୋକା ଭଳିଆ। ମୁଁ କି ମା, ଏ ଲୋକ ଏତେ ଲାଙ୍ଗୁଏଜ୍ ଶିଖିଛି, ଫିଲିପିନ୍ସ, ସାଉଦି ଆରବିଆ, ତାମିଲ, ତେଲୁଗୁ, ଏତେ ସବୁ। ମୁଁ ତାଙ୍କ ଭାଷା 3 ବର୍ଷ ହେଲାଣି ଶିଖିପାରୁନି, ଆଉ ସେ ମୋ ଆଗରେ ଯାହା ଏସବୁ କଥା ହେଲେ ତ ମୁଁ କିଛି ଶିଖିବିନି, ଅନାଇଥାଏ, ହସିବେ, କହିବେ, ମାନେ କଥା କଥାରେ କହିବେ, କାହିଁ ତମେ ମଣିଷ ଜନ୍ମ ପାଇଛ? ମୋତେ କହିବେ ଏମିତି। ମୁଁ କ'ଣ ମଣିଷ ଜନ୍ମ ପାଇଛି ନା, ତୁ ଗୋଟେ ଭାଷା ଶିଖିପାରୁନୁ, ଆମ ଭାଷା। ମୁଁ ପୁଣି ସାତଟା ଭାଷା କେମିତି ଶିଖିଛି? ଭଲ କଥା, ଶିଖିଛ ଗୋଟେ ଭଲ କଥା ନା କ'ଣ ଖରାପ କଥା? ମୁଁ ଶିଖିନି ଶିଖିନି, ତମେ ତ ଶିଖିଛ। ମୁଁ ଏମିତି କହି କଥାଟାକୁ ବାଆଁରେଇ ଦେବି। 3 ବର୍ଷ ପରେ ଆଜି ମୋ ପସନ୍ଦର ଖାଇବା ଇଟିଲି ଘୁଗୁନି କରିଛି। କରି ତ ଦେଇଛି, କିନ୍ତୁ ରିଆକ୍ସନ୍ କାହାର କ'ଣ ଆସିବ ଜଣା ନାହିଁ। ଇଟିଲି ମୁଁ କାଲି ବି କରିଥିଲି, ଇଟିଲି ସହିତ ସାମ୍ବର କାଲି କରିଥିଲି, କିନ୍ତୁ ଆଉ ଟିକେ ରଖିଥିଲି। ମୁଁ କହିଲି ଆଜି ଇଟିଲି କରିବି, ସାମ୍ବର କରିବିନି। ଯେହେତୁ ମଟର ମୋ ହଜବେଣ୍ଡ ଆଣୁଛନ୍ତି, ତାଙ୍କର ଏଠି କେହି ଖାଆନ୍ତିନି ମଟର, ମାନେ ୟେଲୋ ମଟର। ଗ୍ରୀନ୍ ମଟର ଖାଆନ୍ତି, ୟେଲୋ ମଟର କେହି ଖାଆନ୍ତିନି। ମୁଁ ତାଙ୍କୁ କହିଥିଲି, ଛତିଶଗଡ଼ରୁ ଆଣିଥିଲି ୟେଲୋ ମଟରଟା, ହଳଦିଆ ମଟରଟା। ମୁଁ କହିଲି ସିଏ ଅଛି, ଘୁଗୁନି ଭାବୁଛି କରି ଖାଇ ଭାବୁଛି। 3 ବର୍ଷ ହେଲାଣି ଯେହେତୁ ମୁଁ ଏଠି ମାନେ ବାହା ହେଲିଣି, ତାଙ୍କର ଏଠି ସବୁବେଳେ ଇଟିଲି ସହିତ ସାମ୍ବର, ଇଟିଲି ସହିତ ସାମ୍ବର, ନହେଲେ ଚଟନି। ଚଟନି ମାନେ ଅକେଜନ୍। ଘରେ ଆମର କେବେ 3 ବର୍ଷ ଭିତରେ ଇଟିଲି ସହିତ ଚଟନି କେବେ ବି ମୁଁ ଖାଇନି। ଦୁଇଥର ଖଣ୍ଡେ ଖାଇଛି ଅକେଜନ୍, ମାନେ ସେଇଟା କିଛି ଗୋଟେ ଫଙ୍କସନ୍ ହେଇଥିଲା, ଯାହାଦ୍ୱାରା ଅର୍ଡ଼ର ଦିଆହେଇଥିଲା ବାହାରେ, ସିଏ ଇଟିଲି ସହିତ ଚଟନି କରିକି ପଠେଇଥିଲା, ସାମ୍ବର ବି ପଠେଇଥିଲା, ତା ସହିତ ଆଡ଼୍ କରିଥିଲା ଚଟନି। ଘରେ କେବେ ହେଇନି। ସିଏ ମୋ ପୁଅର ସାୟଦ ପୂଜା ଟାଇମ୍ରେ ଅର୍ଡ଼ର ଦିଆହେଇଥିଲା, ସେ ଇଟିଲି ସହିତ ଚଟନି। ଆଉ ସାୟଦ ମୋର ଗୋଧୋରାଇ ହେଇଥିଲା, ସେତେବେଳେ ଅର୍ଡ଼ର ଦିଆହେଇଥିଲା ଇଟଲି ସହିତ ଚଟଣି, ସାମ୍ବର ବି ଥିଲା, ଚଟଣି। ବଟ୍ ଘରେ ଆମର କେବେ ହେଇନି 3 ବର୍ଷ ଭିତରେ ଇଟଲି ସହିତ ଚଟଣି। ସବୁବେଳେ ସାମ୍ବର, ସବୁବେଳେ ସାମ୍ବର, ଆଉ କିଛି ନାହିଁ। ମୁଁ କହିଲି ଆଉ ଯେହେତୁ ମଟର ଅଛି, ସେ ମଟର ଖାଆନ୍ତି, ଅପମ ସହିତ ଖାଆନ୍ତି, ମାନେ ଯେଉଁ ଚିତଉ ପିଠା, ଆମର ନଡ଼ିଆ ପିଠା କହନ୍ତି, ତା ସହିତ ସେ ଖାଆନ୍ତି ମଟର, ତା ସହିତ ଖାଆନ୍ତି। ନହେଲେ ସେମିତିରେ ଇଟିଲି ସହିତ ସେ ଖାଆନ୍ତିନି ଘୁଗୁନି। ତାଙ୍କର ଇଟିଲି ସହିତ ପ୍ରିୟ ହେଉଛି, ସାଉଥ୍ ଇଣ୍ଡିଆ ଲୋକମାନଙ୍କର ଇଟିଲି ସହିତ ହେଉଛି ପ୍ରିୟ ହେଉଛି ସାମ୍ବର। ଆଉ ତାଙ୍କର ତ ସବୁବେଳେ ସାମ୍ବର ଖାଆନ୍ତି। ମୁଁ କହିଲି ଯେହେତୁ ଅଛି ମଟର, ମୁଁ ଯାଉଛି ଘୁଗୁନି କରି ଖାଇବି। କରିଛି ତ ଘୁଗୁନି, କିନ୍ତୁ ଜଣା ନାହିଁ କ'ଣ ରିଆକ୍ସନ୍ ଆସିବ, କାରଣ ମୋ ହଜବେଣ୍ଡ ନାହାନ୍ତି। ସେ ଆଜି ଆସି ପହଞ୍ଚିବେ, ଟ୍ରେନରେ ବସିଛନ୍ତି, ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯିବ। ଆଜି ଆସି ପହଞ୍ଚିବେ। ଆଉ ଦେଢ଼ଶୁର ବି ନାହାନ୍ତି, ସେ ତାଙ୍କ ଡ୍ୟୁଟିରେ ପଳେଇଲାଣି। ଖାଲି ଶାଶୁଙ୍କର ଆଉ ମୋର। ମୋ ପୁଅ ଖାଲି ଇଟିଲି ଖାଇବ ଯେ ଯଦି ତରକାରୀ ରାଗ ଟିକେ ହେଇଥିବ ଚଳିବ, ବେଶୀ ରାଗ ହେଲେ ପୁଅ ଖାଇବନି, ଖାଲି ମୁଁ ଖାଇବି। ଶାଶୁ ଖାଇବେ କି ନ ଖାଇବେ ମୁଁ ଜାଣିନି। ସେଇଟା ସେ କଥା ନୁହେଁ ଯେ ଶାଶୁ ଖାଆନ୍ତିନି ମଟର ତରକାରୀ, ସେ ଖାଆନ୍ତି, ନଡ଼ିଆ ପିଠା ସହିତ ମଟର ତରକାରୀ ଖାଆନ୍ତି। କେତେବେଳେ ଯଦି ନଡ଼ିଆ ପିଠା ନଥାଏ, ଦୋସା ସହିତ, ମାନେ ଚକୁଳି ପିଠା ସହିତ ବି ମଟର ତରକାରୀ ଖାଆନ୍ତି, କିନ୍ତୁ ଇଟଲି ସହିତ ସେ କେବେ ଖାଆନ୍ତି ନାହିଁ। ତାଙ୍କର ପ୍ରିୟ ହେଉଛି ସାମ୍ବର। ଆଉ ଯେହେତୁ ମୁଁ କରିଦେଇଛି, ମୁଁ କହିଲି ମୁଁ ଏତେ ବର୍ଷ ହେଲାଣି ଗୋଟେ ଇଟିଲି ସହିତ ଘୁଗୁନି ଖାଇବା ପାଇଁକା ତରସି ଯାଉଛି ମନ, ଯେହେତୁ ଘରେ ଅଛି ମଟର, ମୁଁ କରି ଖାଇବି। କେହି ତ ନାହାନ୍ତି, କେବଳ ଶାଶୁଙ୍କର ମୋର, ମୁଁ ତ କରିଦେଇଛି, ମୋ ପସନ୍ଦର ଖାଇବା ତ କରିଦେଇଛି, କିନ୍ତୁ ମେନ୍ କଥା ହେଉଛି ଶାଶୁ ଖାଇବା ଦରକାର ଇଟିଲି ସହିତ ମଟର ତରକାରୀ। ଭଗବାନଙ୍କୁ ଡାକୁଛି ସେ ଖାଇଦିଅନ୍ତୁ, କିଛି ଉଁ ଆ ନ କୁହନ୍ତୁ। ସେ ଖାଆନ୍ତି ଏମିତିରେ, କିନ୍ତୁ ଇଟିଲି ସହିତ ଖାଆନ୍ତିନି। ଦେଖାଯାଉ କ'ଣ ହେଉଛି। ଇଟିଲି ବି ଅଳ୍ପ କରିଛି ନା, କେହି ତ ନାହାନ୍ତି, ଶାଶୁଙ୍କର ମୋର, ଆଉ ମୋ ପୁଅ ଗୋଟାଏ ଖାଇବ, ଯାହା ବଳିବ ବଳିବ। ଆଉ କରିଛି ଘୁଗୁନି ତରକାରୀ, ମଟର ତରକାରୀ, କାରଣ ଆମେ ଯେତେବେଳେ ବି ଦୋକାନ ମାନଙ୍କରେ ଖାଉ କି ବାହାରେ ଖାଉ, ଘରେ ବନେଇ ଖାଉ, ପ୍ରାୟତଃ ଏଇ ଘୁଗୁନି ମଟର ତରକାରୀ କରି ଖାଉ। ସାମ୍ବର କ'ଣ ଆମେ ପ୍ରାୟ ବନାଉ? ଦୋକାନ ମାନଙ୍କରେ କ'ଣ ସେ ସାମ୍ବର ଦିଅନ୍ତି କି ଇଟିଲି ସହିତ ଘୁଗୁନି ତରକାରୀ? ବା ଠେଲା ଗାଡ଼ି ଯେଉଁ ବୁଲେଇ ବିକୁଛନ୍ତି, ସବୁ ଲଗାଉଛନ୍ତି ସବୁ ବଜାର ମାନଙ୍କରେ ଗାଡ଼ି ନେଇକି, ସେମାନେ ବି ଇଟିଲି ସହିତ ଏଇ ତରକାରୀ ହିଁ ଦିଅନ୍ତି। ମୋର ଭାରି ଇଚ୍ଛା ହେଲା କରି ଖାଇବାକୁ। ମୁଁ ତ ଖାଇଦେବି ଆଜି, ମାନେ ମୋ ମନ ଖୁସି ଯେ ମୁଁ ପସନ୍ଦର ଖାଇବା କରିଦେଇଛି କହିବି। ଶାଶୁଙ୍କ କଥା ଜଣା ନାହିଁ, ଆଗକୁ ଜଣା ପଡ଼ିବ ସେ ଖାଇବେ କି ନା ନ ଖାଇବେ, କ'ଣ କରିବେ ଜଣା ନାହିଁ। ଶାଶୁ ଖାଉଛନ୍ତି। खा रहे हैं, अच्छा है, खा रहे हैं। मेरे को खुशी हुई कि मेरा खाना खा रहे हैं, नहीं तो अच्छा नहीं लगता। वो कभी नहीं खाते हैं ना, कभी भी वो इडली के साथ वो करी नहीं खाते। उनका फेवरेट है साउथ का, साउथ इंडियन खाना इडली सांभर सबके घर में होता है। नहीं तो सांभर नहीं होगा तो नारियल चटनी वो खाते हैं। फिर भी खा रहे हैं, कुछ नहीं मेरे को बोल रहे हैं। बोलेंगे तो मेरे को थोड़ी ना समझ में आएंगे वो क्या मेरे को बोल रहे हैं, टेस्ट अच्छा नहीं है, नहीं खाते हैं, पसंद नहीं है, कुछ भी बोलेंगे मेरे को अच्छा भी नहीं, मतलब मैं समझ नहीं पाऊँगी उनका भाषा, इसीलिए तो खा रहे हैं, मेरे को खुशी है। ठीक है, जुगू की डाडी आ जाएंगे तो फिर मैं वो क्या क्या मेरे लिए लेके आए हैं मैं नेक्स्ट वीडियो में आपके साथ शेयर करूँगी। मैं उनको बोला था बहुत कुछ लाने के लिए, पता नहीं क्या लेके आए। मैं बोला था स्वीट्स लाने के लिए, क्योंकि उड़ीसा में तो ज़्यादा स्वीट्स खाते हैं, इधर केरला में स्वीट्स नहीं मिलता। मैं उनको बोला था, वो आ जाएंगे, देखते हैं क्या लाते हैं। नेक्स्ट वीडियो मिलते हैं, तब तक के लिए टाटा बाय।